କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଇସ୍ପାତ କାରଖାନା ଅଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆର୍ସେଲର ମିତ୍ତଲର ଏମ୍ଡି ଲକ୍ଷ୍ମୀ ନିବାସ ମିତ୍ତଲ। ନବୀନ ନିବାସରେ ପାଖାପାଖି ଅଧ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ସହଯୋଗୀ ନିପନ ଷ୍ଟିଲ୍ ସହିତ ମିଶି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ବାର୍ଷିକ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି ଆର୍ସେଲର ମିତ୍ତଲ। ଏଥିପାଇଁ ପାଖାପାଖି 50,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ମିତ୍ତଲ। ଏନେଇ ଗତ ମାର୍ଚ୍ଚ 4 ତାରିଖରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ ଆଜି ପାରାଦୀପ ଗସ୍ତ କରିଥିଲେ। ପେଲେଟ୍ କାରଖାନା ବୁଲି ଦେଖିବା ପରେ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ଓ ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ସେ ନେହେରୁ ବଙ୍ଗଳା ମାଛଧରା ବନ୍ଦର ନିକଟରୁ ଏକ ବୋଟ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ହେବାକୁ ଥିବା ଇସ୍ପାତ କାରଖାନା ଅଞ୍ଚଳ ପରିଦର୍ଶନ କରିଥିଲେ।